କୁଚିଣ୍ଡା ସ୍ଥିତ ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟକୁ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ ଓ ନବନିର୍ବାଚିତ କୁଚିଣ୍ଡା ଏନ୍ଏସି ବିଜୁ ଛାତ୍ର ଜନତା ଦଳ ସଭାପତି ଅଭିଲାଷ ଅଗ୍ରୱାଲ ପରିଦର୍ଶନ କରିଥିଲେ। ଉଭୟଙ୍କୁ ପୁଷ୍ପମାଲ୍ୟ ଦେଇ ଅନ୍ତେବାସୀମାନେ ସ୍ୱାଗତ କରିଥିଲେ। ପରିଦର୍ଶନ ସମୟରେ ସ୍କୁଲରେ ରହୁଥିବା ଅନ୍ତେବାସୀ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସ୍କୁଲ ପରିଚାଳନା ବିଷୟରେ ଆଲୋଚନା କରିଥିଲେ। ସ୍କୁଲର ଭିତ୍ତିଭୂମି ବିକାଶ ଏବଂ ସ୍କୁଲରେ ଶିକ୍ଷା ଗ୍ରହଣ କରୁଥିବା 43 ଜଣ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୃତ୍ତିଗତ ଶିକ୍ଷା ଓ ତାଲିମ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହ ଆଲୋଚନା ପାଇଁ ସୂଚନା ଦେଇଥିଲେ। ଅଧ୍ୟକ୍ଷ ତାଙ୍କ ଗସ୍ତ ସମୟରେ ମାନସିକ ଭିନ୍ନକ୍ଷମ ଶିଶୁଙ୍କ ସେବା ଯତ୍ନ, ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରଶଂସା କରିବା ସହ ଏହା ଭଗବାନଙ୍କ ସେବା ବୋଲି କର୍ମଚାରୀଙ୍କୁ କହିଥିଲେ। ଏହି ସମୟରେ ଅନ୍ତେବାସୀଙ୍କୁ ମିଠା ଓ ଶିକ୍ଷା ଉପକରଣ ଅଧ୍ୟକ୍ଷା ଶ୍ରୀମତୀ ନାୟକ ଓ କୁଚିଣ୍ଡା ଏନ୍ଏସି ବିଜେଡି ଛାତ୍ର ଅଧ୍ୟକ୍ଷ ଶ୍ରୀ ଅଭିଲାଷ ଅଗ୍ରୱାଲ ପ୍ରଦାନ କରିଥିଲେ। କୁଚିଣ୍ଡାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।